ନମସ୍କାର ଫ୍ରେଣ୍ଡସ୍, ମୋ ହାତରନ୍ଧା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆମେ ବନାଇବା ଗୋଟେ ନୂଆ ରେସିପି, ଚାଉଳ ଆଉ ଛେନାରେ ପ୍ରସ୍ତୁତ ହୋଇଥିବ। ସେଇ ରେସିପିଟି ବନାଇବାକୁ ବହୁତ ସହଜ, ମାତ୍ର 10 ମିନିଟ୍ ଭିତରେ ଏହି ରେସିପିଟି ବନେଇ ରେଡ଼ି ହୋଇଯିବ। ଆଶା କରୁଛି ଏହି ରେସିପିଟି ଆପଣମାନେ ଫୁଲ୍ ୱାଚ୍ କରିବେ ଆଉ ପସନ୍ଦ ବି କରିବେ। ଯଦି ଭିଡ଼ିଓଟିକୁ ଆପଣମାନେ ପସନ୍ଦ କରନ୍ତି, ତେବେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଏଥର ଆରମ୍ଭ କରିବା ଆମର ଭିଡ଼ିଓଟିକୁ। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ମୁଁ ଏଠାରେ ଚାଉଳକୁ କିଛି ବତୁରାଇ ନେଇଛି। ଅଧା କପ୍ ଚାଉଳ ମୁଁ ନେଇଛି, ଯାହାକୁ ମୁଁ 2ରୁ 3 ଘଣ୍ଟା ବତୁରାଇ ନେଇଛି। ଏଇ ଦେଖନ୍ତୁ, ମୁଁ ଆପଣମାନଙ୍କ ହାତରେ ଚାଉଳଟିକୁ ରଗଡ଼ି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚାଉଳଟି ଭାଙ୍ଗି ଯାଉଛି। ତାମାନେ ଆମର ଚାଉଳଟି ଭଲ ଭାବରେ ବତୁରି ଯାଇଛି। ଏଠାରେ କିଛି ଛେନା ନେଇଛି ମୁଁ କ୍ଷୀରକୁ ଛିଡ଼ାଇ, ଆଉ ଏଠାରେ ଲୁଣ ନେଇଛି, କିଛି ଜିରା ଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ମଇଦା ଆଉ କିଛି ଶୁଖିଲା ଲଙ୍କାର ଗୁଣ୍ଡ। ତ ଏବେ ଚାଲନ୍ତୁ, ଆମର ନେକ୍ସଟ ପ୍ରୋସେସ୍କୁ ଯିବା। ଏଇ ଯେଉଁ ଚାଉଳଟି ଆମେ ନେଇଛେ, ସେଇ ଚାଉଳକୁ ପ୍ରଥମେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଗ୍ରାଇଣ୍ଡରରେ ଜାର୍ରେ ଦେଇକି ଆମେ ତାକୁ ଭଲ ଭାବରେ ବାଟି ନେବା। ତ ଏବେ ମୁଁ ସେଥିରେ ଅଳ୍ପ ଟିକେ ପାଣି ପକାଇ ନେଉଛି। ଅଳ୍ପ ଟିକେ ପାଣି ଦେବା। ଏବେ ମୁଁ ଏହାକୁ ଭଲ ଭାବରେ ପେଷ୍ଟ ବନାଇ ଦେଉଛି। ତ ଦେଖନ୍ତୁ, ଚାଉଳଟି ଭଲ ଭାବରେ ପେଷ୍ଟ ହୋଇଗଲା। ତ ଏବେ ମୁଁ କ'ଣ କରିବି ନା, ଗୋଟେ ମିକ୍ସିଂ ବାଉଲ୍ ନେବି, ସେଥିରେ ଏହି ଚାଉଳର ବ୍ୟାଟରଟିକୁ କାଢ଼ି ନେବା। ଆଉ ଟିକିଏ ପାଣି ମୁଁ ସେଇ ମିକ୍ସି ଜାର୍ରେ ଦେଇ ତାକୁ କାଢ଼ି ନେବି। ଚାମଚରେ ମୁଁ ଚାଉଳର ବ୍ୟାଟରଟିକୁ ଭଲ ଭାବରେ ମିକ୍ସ କରିଦେବି, ଯେହେତୁ ମୁଁ ସେଥିରେ ପାଣି ଟିକେ ଦେଇଥିଲି। ଏଇ ଦେଖନ୍ତୁ, ଏବେ ଆମେ ସେଥିରେ ମସଲା ଗୁଣ୍ଡ ପକାଇବା। ତ ପ୍ରଥମେ ଆମେ ଲଙ୍କା ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ଆପଣମାନଙ୍କୁ ଯେତିକି ଦରକାର ସେତିକି ପକାଇବେ। ଏଠି ହାଫ୍ ଚାମଚ ମୁଁ ଜିରା ଗୁଣ୍ଡ ଦେଉଛି, କିଛି ଧନିଆ ଗୁଣ୍ଡ। ଏବେ ସେଥିରେ ମିକ୍ସ କରିନେବା ଭଲ ଭାବରେ ଚାଉଳ ସହିତ। ଭଲ ଭାବରେ ଫେଣ୍ଟି ନେବା, ଯେମିତି ସେଥିରେ କୌଣସି ପ୍ରକାର ଗଣ୍ଠି ନ ରୁହେ। ଏ ଦେଖନ୍ତୁ, ଭଲ ଭାବରେ ମୁଁ ଏହାକୁ। ତ ଚାଲନ୍ତୁ, ଏବେ ଆମର ନେକ୍ସଟ ପ୍ରୋସେସ୍କୁ ଯିବା। ଏଠାରେ ଦେଖନ୍ତୁ, ଛେନାକୁ ମୁଁ ଭଲ ଭାବରେ ଚୁପୁଡ଼ି ନେଇଛି। ଏବେ ମୁଁ ସେଥିରେ 2 ବଡ଼ ଚାମଚ ମଇଦା ଦେଇଦେଉଛି। ମଇଦା ମୁଁ ଏଥିପାଇଁ ଦେଉଛି, ଯାହାଦ୍ୱାରା ଆମର ଛେନାଟି ଭଲ ଭାବରେ ବାଇଣ୍ଡିଂ ହେବ। ତ ଏବେ ଆମେ ସେଥିରେ କିଛି ଗୁଜୁରାତି ଗୁଣ୍ଡ ପକାଇ ଏହାକୁ ଭଲ ଭାବରେ ଚକଟି ଦେବା। ଏଇଭଳି ଭାବରେ ଆମେ ଏହାକୁ ମଇଦା ସହିତ ଚକଟି ନେବା। ତ ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଚକଟି ସାରିଲିଣି। ତ ଏବେ ଆମେ ଏହାକୁ ଗୋଟେ ଗୋଟେ ଗୁଳା କରିନେବା ଏଇଭଳି ଭାବରେ। ଏ ଦେଖନ୍ତୁ, ଏବେ ମୁଁ ଏହାକୁ ପାପୁଲିରେ ରଖି ତାକୁ ଟିକେ ଭଲ ଭାବରେ ବଡ଼ା ଭଳି ବନାଇ ନେବି। ଏ ଦେଖନ୍ତୁ, ସବୁ ଛେନା ଗୁଡ଼ିକ ମୁଁ ଏଇଭଳି ଭାବରେ ବରା ଭଳି ଗଢ଼ି ରଖିନେବି। ଯେଉଁମାନେ ନୂଆ ଆସୁଛନ୍ତି ମୋ ଚ୍ୟାନେଲକୁ, ସେମାନେ ବି ଏଇ ରେସିପିଟିକୁ ବହୁତ ଇଜିଲି କରିପାରିବେ। ଆପଣମାନେ ଦେଖିପାରୁଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ କିଛି ନୂଆ ରେସିପି ଦରକାର ଅଛି, ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ତ ଏଇ ଦେଖନ୍ତୁ, ମୁଁ ସବୁଗୁଡ଼ିକ ଛେନା ଏଇଭଳି ଭାବରେ ଗୋଲ କରି ନେଇଛି। ତେବେ ଆମେ ଆମର ନେକ୍ସଟ ପ୍ରୋସେସ୍କୁ ଯିବା। ଏଠାରେ ଯେଉଁ ଆମେ ବ୍ୟାଟର ରଖିଥିଲେ, ଚାଉଳର ବ୍ୟାଟରଟି ବନାଇ ରଖିଥିଲେ, ଏବେ ଆମେ ସେଇ ଚାଉଳ ବ୍ୟାଟରରେ ଟିକେ ଲୁଣ ପକାଇ ନେବା ସ୍ୱାଦ ଅନୁସାରେ। ଭଲ ଭାବରେ ଫେଣ୍ଟି ନେବା। ଏ ଦେଖନ୍ତୁ, ବ୍ୟାଟରର କନସିଷ୍ଟାନ୍ସି ଆପଣମାନେ ଦେଖିପାରୁଛନ୍ତି, ଠିକ୍ ଏଇଭଳି ଦରକାର। ଏଠାରେ ମୁଁ ତାୱା ଗରମ କରିସାରିଲିଣି।
ତା ଉପରେ ମୁଁ ଟିକେ ତେଲ ପକାଇ ନେଉଛି। ଏଇ ଯେଉଁ ବ୍ୟାଟରଟି ରଖିଛି, ସେଇ ବ୍ୟାଟରରେ ଯେଉଁ ଛେନାର ଗୁଳା ଗୁଡ଼ିକ ଗୋଟି ଗୋଟି ଏଇଭଳି ଭାବରେ ଆମେ ବୁଡ଼ାଇ ନେବା। ତାପରେ ତାକୁ ଆମେ ତାୱାରେ ଗୋଟି ଗୋଟି କରି ରଖିନେବା। ବିଲକୁଲ ଯେମିତି ଆମର ପିଠଉ କରାଯାଏ, ଠିକ୍ ସେଇଭଳି। ଆପଣ ଏହାକୁ ଛେନା ପିଠଉ ମଧ୍ୟ କହିପାରିବେ। ବହୁତ ଟେଷ୍ଟି ଲାଗିଥାଏ ଫ୍ରେଣ୍ଡସ୍। ଆପଣମାନେ ଚାହିଁଲେ ଏହାକୁ କୌଣସି ଉପବାସ ଦିନ ମଧ୍ୟ କରି ଖାଇପାରିବେ। ତେବେ ଦେଖନ୍ତୁ, ଗୋଟେ ସାଇଡ଼୍ ହୋଇଗଲାଣି, ତ ମୁଁ ଆର ସାଇଡ଼୍କୁ ଲେଉଟାଇ ନେବି। ବହୁତ ଇଜିଲି ଏଗୁଡ଼ିକ ଉଠିଯାଉଛି ତାୱାରୁ, ଟିକେ ବି ଲାଗୁନାହିଁ। ତ ଏଇ ଦେଖନ୍ତୁ, ଦୁଇ ପଟ ସାଇଡ଼୍କୁ ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଏଇଭଳି ଭାବରେ ଆମେ ସେକି ନେବା। ଉପରୁ ଆଉ ଟିକେ ଟିକେ ତେଲ ପକାଇ ନେବା। ଆପଣମାନେ ଚାହିଁଲେ ଏଇଭଳି ଭାବରେ ଛେନାକୁ ବେସନ ସହିତ ମଧ୍ୟ କରି ଛାଣିପାରିବେ। ତେବେ ଆମର ପିଠଉ ଗୁଡ଼ିକ ରେଡ଼ି ହୋଇଯାଇଛି, ମୁଁ ଆପଣମାନଙ୍କୁ କାଢ଼ି ଦେଖାଉଛି। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଉପରେ ଟିକେ ଡାଳିମ୍ବର ଦାନା ମୁଁ ଦେଇଛି, ଯାହାଦ୍ୱାରା ତା'ର ଲୁକ୍ଟି ବହୁତ ସୁନ୍ଦର ହେବ। ପିଲାମାନେ ଏହାକୁ ଦେଖି ଖୁସିରେ ଖାଇବାକୁ ବସି ପଡ଼ିବେ। ତ ସେଥିପାଇଁ ଟିକେ ଏଇଭଳି ଭାବରେ ସଜାଇ ସମସ୍ତଙ୍କୁ ପରସି ଦେବେ। ଆପଣମାନଙ୍କୁ ମୁଁ ଗୋଟେ ଭାଙ୍ଗି ଦେଖାଉଛି କେମିତି ହୋଇଛି। ଏଇ ଦେଖନ୍ତୁ, ପିଠଉଟି କେତେ ସୁନ୍ଦର ହୋଇଛି, ଆପଣମାନେ ଦେଖିପାରୁଛନ୍ତି। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ଛେନା ପିଠଉଟିକୁ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ତ ରହୁଛି, ଦେଖାହେବ ମୋର ଆଉ ଗୋଟେ ଏପିସୋଡ଼ରେ। ନମସ୍କାର।